Hello students, welcome back to Shakuntala Tutorial. ଆମେମାନେ ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟଙ୍କ ସମ୍ପର୍କରେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ। ଆଜି ମଧୁସୂଦନ ରାଓଙ୍କ ସମ୍ପର୍କରେ 20ଟି MCQ discussion କରିବା। ତା ସହିତ ଫକୀରମୋହନ ସେନାପତିଙ୍କର ଦୁଇଟି MCQ revision ପାଇଁ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଆତ୍ମଜୀବନୀ ଚରିତ ଗ୍ରନ୍ଥଟି ମୋହିନୀ ମୋହନ ସେନାପତିଙ୍କ ଦ୍ୱାରା କେତେ ମସିହାରେ ପୂର୍ଣ୍ଣାଙ୍ଗ ରୂପେ ପ୍ରକାଶ ପାଇଥିଲା? 1915, 1927, 1916, 1918। ଆନ୍ସର ହେବ 1927। ଆତ୍ମଜୀବନ ଚରିତ ଗ୍ରନ୍ଥଟି ମୋହିନୀ ମୋହନ ସେନାପତିଙ୍କ ଦ୍ୱାରା 1927 ମସିହାରେ ପୂର୍ଣ୍ଣାଙ୍ଗ ରୂପେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ବଙ୍ଗାଳୀମାନେ ବେଟା ରିଙ୍ଗ ଲିଡର ବୋଲି କହିଥିଲେ? ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ। ଆନ୍ସର ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବଙ୍ଗାଳୀମାନେ ବେଟା ରିଙ୍ଗ ଲିଡର ବୋଲି କହିଥିଲେ। ନେକ୍ସଟ ଆଜି ଆମେ ଆଲୋଚନା କରିବା ମଧୁସୂଦନ ରାଓ 1853, 1912ରେ ମୃତ୍ୟୁବରଣ କରିଥିଲେ। ମଧୁସୂଦନ ରାଓଙ୍କ ଜନ୍ମସ୍ଥାନ କେଉଁଠାରେ ଅବସ୍ଥିତ? ପୁରୀ, ଯାଜପୁର, କଟକ, ଢେଙ୍କାନାଳ। ଆନ୍ସର ହେବ ପୁରୀ। ମଧୁସୂଦନ ରାଓଙ୍କ ଜନ୍ମସ୍ଥାନ ପୁରୀଠାରେ ଅବସ୍ଥିତ। ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଖ୍ରୀଷ୍ଟିଆନ, ବ୍ରାହ୍ମ ଧର୍ମ, ବୈଷ୍ଣବ ଧର୍ମ, ବୌଦ୍ଧ ଧର୍ମ। ଆନ୍ସର ହେବ ବ୍ରାହ୍ମ ଧର୍ମ। ମଧୁସୂଦନ ରାଓ ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମଧୁସୂଦନ ରାଓଙ୍କ ରଚିତ ପ୍ରବନ୍ଧମାଳା ପୁସ୍ତକ କେବେ ପ୍ରକାଶ ଲାଭ କରିଥିଲା? ଆନ୍ସର ହେବ 1880। ମଧୁସୂଦନ ରାଓଙ୍କ ରଚିତ ପ୍ରବନ୍ଧମାଳା ପୁସ୍ତକ 1880ରେ ପ୍ରକାଶ ଲାଭ କରିଥିଲା। ରାଧାନାଥ ରାୟ ଓ ମଧୁସୂଦନ ରାଓ ଉଭୟଙ୍କ ଉଦ୍ୟମରେ କେଉଁ ପୁସ୍ତକ ପ୍ରକାଶ ଲାଭ କରିଥିଲା? କବିତାବଳୀ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ରାଧାନାଥ ରାୟ ଓ ମଧୁସୂଦନ ରାଓ ଉଭୟଙ୍କ ଉଦ୍ୟମରେ ପ୍ରକାଶ ଲାଭ କରିଥିଲା। ମଧୁସୂଦନ ରାଓଙ୍କ କବିତାବଳୀ ପ୍ରଥମ ଭାଗ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? 1872, 1876, 1874, 1880। ଆନ୍ସର ହେବ 1876। ମଧୁସୂଦନ ରାଓଙ୍କ କବିତାବଳୀ ପ୍ରଥମ ଭାଗ ପୁସ୍ତକଟି 1876ରେ ପ୍ରକାଶ ଲାଭ କରିଥିଲା। ଛାନ୍ଦମାଳା ପ୍ରଥମ ଭାଗ କବିତା ଗ୍ରନ୍ଥଟି କେତେ ମସିହାରେ ପ୍ରକାଶିତ ହୋଇଥିଲା? 1884, 1885, 1883, 1886। ଆନ୍ସର ହେବ 1884। ଛାନ୍ଦମାଳା ପ୍ରଥମ ଭାଗ କବିତା ଗ୍ରନ୍ଥଟି 1884 ମସିହାରେ ପ୍ରକାଶିତ ହୋଇଥିଲା। ବର୍ଣ୍ଣବୋଧ କେବେ ପ୍ରକାଶିତ ହୋଇଥିଲା? ବର୍ଣ୍ଣବୋଧ 1885ରେ ପ୍ରକାଶିତ ହୋଇଥିଲା। କୁସୁମାଞ୍ଜଳି କେବେ ପ୍ରକାଶିତ ହୋଇଥିଲା? କୁସୁମାଞ୍ଜଳି 1903ରେ ପ୍ରକାଶିତ ହୋଇଥିଲା। ବସନ୍ତ ଗାଥା କେବେ ପ୍ରକାଶିତ ହୋଇଥିଲା? 1902ରେ ବସନ୍ତ ଗାଥା ପ୍ରକାଶିତ ହୋଇଥିଲା। ଅବଧାନ ବନ୍ଧୁ କେବେ ପ୍ରକାଶିତ ହୋଇଥିଲା? 1883ରେ ଅବଧାନ ବନ୍ଧୁ ପ୍ରକାଶିତ ହୋଇଥିଲା। ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ ଶ୍ମଶାନ। ଶ୍ମଶାନ କବିତାଟି କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ଲାଭ କରିଥିଲା? 1876 ଖ୍ରୀଷ୍ଟାବ୍ଦରେ ଶ୍ମଶାନ କବିତାଟି ପ୍ରକାଶ ଲାଭ କରିଥିଲା। ଛାନ୍ଦମାଳା ଦ୍ୱିତୀୟ ଭାଗ କେବେ ପ୍ରକାଶିତ ହୋଇଥିଲା? ଛାନ୍ଦମାଳା ଦ୍ୱିତୀୟ ଭାଗ 1898 ମସିହାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଗାଥା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଗାଥା 1903ରେ ପ୍ରକାଶିତ ହୋଇଥିଲା। 1903ରେ କ'ଣ ପ୍ରକାଶିତ ହୋଇଥିଲା? ଉତ୍କଳ ଗାଥା ପ୍ରକାଶିତ ହୋଇଥିଲା। ବାଳ ରାମାୟଣ କେବେ ପ୍ରକାଶିତ ହୋଇଥିଲା? 1901ରେ ବାଳ ରାମାୟଣ ପ୍ରକାଶିତ ହୋଇଥିଲା। ସଙ୍ଗୀତମାଳା କେବେ ପ୍ରକାଶିତ ହୋଇଥିଲା? 1896ରେ ସଙ୍ଗୀତମାଳା ପ୍ରକାଶିତ ହୋଇଥିଲା। କବି ମଧୁସୂଦନ ରାଓଙ୍କ ଜୀବନ ଚିନ୍ତା ଓ ଆକାଶ ପ୍ରତି କବିତା କେଉଁ ଗ୍ରନ୍ଥରେ ସ୍ଥାନିତ? କବିତାବଳୀ ଦ୍ୱିତୀୟ ଭାଗରେ ସ୍ଥାନିତ ହୋଇଛି କବି ମଧୁସୂଦନ ରାଓଙ୍କ ଜୀବନ ଚିନ୍ତା ଓ ଆକାଶ ପ୍ରତି କବିତା ଦ୍ୱୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ସନେଟର ନାମ କ'ଣ? ବସନ୍ତ ଗାଥା। ପ୍ରଥମ ସନେଟର ନାମ କ'ଣ? ବସନ୍ତ ଗାଥା। କେଉଁ କବିତାଟି ଇଂରାଜୀ କବି ୱିଲିୟମ କାଉପର ଦ ସଲିଟ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡର ସେଲକିର୍କ କବିତାର ଅନୁବାଦ ଅଟେ? ନିର୍ବାସିତର ବିଳାପ। ନିର୍ବାସିତର ବିଳାପ କବିତାଟି ଇଂରାଜୀ କବି ୱିଲିୟମ କାଉପରଙ୍କର The Solitude of Alexander Selkirk କବିତା ଅନୁବାଦରୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍, ଏ ସୃଷ୍ଟି ଅମୃତମୟ ହେ କବିତାଟି ମଧୁସୂଦନ ରାଓଙ୍କ କେଉଁ କବିତା ଗ୍ରନ୍ଥରୁ ଆସିଛି? କୁସୁମାଞ୍ଜଳି। ଆନ୍ସର କ'ଣ? କୁସୁମାଞ୍ଜଳି। କୁସୁମାଞ୍ଜଳି କବିତା ଗ୍ରନ୍ଥରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନିର୍ବାସିତର ବିଳାପ କବିତାଟି ମଧୁସୂଦନ ରାଓଙ୍କ କେଉଁ କାବ୍ୟର ଅଂଶବିଶେଷ? କବିତାବଳୀ ପ୍ରଥମ ଭାଗର ଅଂଶବିଶେଷ ଅଟେ। କ'ଣ? ନିର୍ବାସିତର ବିଳାପ। କେଉଁ କବିତାଟି କବି ମଧୁସୂଦନ ରାଓଙ୍କ ବିଭୁବାଦୀ ଦୃଷ୍ଟିଭଙ୍ଗୀ ସହିତ ସୌନ୍ଦର୍ଯ୍ୟ ଚେତନାରେ ପ୍ରତିଫଳିତ? ପଦ୍ମ କବିତାଟି କବି ମଧୁସୂଦନ ରାଓଙ୍କ ବିଭୁବାଦୀ ଦୃଷ୍ଟିଭଙ୍ଗୀ ସହିତ ସୌନ୍ଦର୍ଯ୍ୟ ଚେତନାରେ ପ୍ରତିଫଳିତ। ପଦ୍ମ କବିତା କେଉଁ କବିତା ଗ୍ରନ୍ଥର ଅଂଶବିଶେଷ ଅଟେ? ଛାନ୍ଦମାଳା କବିତା ଗ୍ରନ୍ଥର ଅଂଶବିଶେଷ ଅଟେ ପଦ୍ମ। ଓଡ଼ିଆ ଚତୁର୍ଦ୍ଦଶ ପଦୀ କବିତାର ପ୍ରଥମ ସ୍ରଷ୍ଟାଙ୍କ ନାମ କ'ଣ? ମଧୁସୂଦନ ରାଓ ଓଡ଼ିଆ ଚତୁର୍ଦ୍ଦଶ ପଦୀ କବିତାର ପ୍ରଥମ ସ୍ରଷ୍ଟା ଅଟନ୍ତି। କାହାର ସନେଟ ପେତ୍ରାର୍କୀୟ ଶୈଳୀରେ ରଚିତ? ମଧୁସୂଦନ ରାଓଙ୍କ ସନେଟ ପେତ୍ରାର୍କୀୟ ଶୈଳୀରେ ରଚିତ। ବେଦମନ୍ତ୍ରର ଧ୍ୱନି ଶୁଣିପାରିଲି ଏକଥା ରବୀନ୍ଦ୍ରନାଥ ଟାଗୋର ମଧୁସୂଦନ ରାଓ କେଉଁ ଗ୍ରନ୍ଥ ପାଠ କରି ମତ ଦେଇଥିଲେ? ଋଷିପ୍ରାଣେ ଦେବାବତରଣ ଗ୍ରନ୍ଥ ପାଠ କରି ବେଦମନ୍ତ୍ରର ଧ୍ୱନି ଶୁଣିପାରିଲେ ବୋଲି ରବୀନ୍ଦ୍ରନାଥ ଟାଗୋର ମଧୁସୂଦନ ରାଓଙ୍କ ଗ୍ରନ୍ଥରେ ମତ ଦେଇଥିଲେ। ପ୍ରଣୟର ଅଦ୍ଭୁତ ପରିଣାମ ଓ ହେମମାଳା ଗଳ୍ପଦ୍ୱୟ କାହାର ରଚନା? ମଧୁସୂଦନ ରାଓଙ୍କ ରଚନା ହେଉଛି ପ୍ରଣୟର ଅଦ୍ଭୁତ ପରିଣାମ ଓ ହେମମାଳା। ନେକ୍ସଟ କ୍ୱେଶ୍ଚିନ୍, ହିମାଚଳେ ଉଦୟ ଉତ୍ସବ କବିତାଟି ମଧୁସୂଦନ ରାଓଙ୍କ କେଉଁ କବିତା ସଂକଳନର ଅଂଶବିଶେଷ ଅଟେ? ଉତ୍କଳ ଗାଥା। ଉତ୍କଳ ଗାଥା ସଂକଳନର ଅଂଶବିଶେଷ ଅଟେ ହିମାଚଳେ ଉଦୟ ଉତ୍ସବ। ନେକ୍ସଟ କ୍ୱେଶ୍ଚିନ୍, ଋଷି ପ୍ରାଣେ ଦେବାବତରଣ ଦୀର୍ଘ କବିତାଟି ମଧୁସୂଦନ ରାଓଙ୍କ କେଉଁ କବିତା ଗ୍ରନ୍ଥର ଅନ୍ତର୍ଭୁକ୍ତ? କୁସୁମାଞ୍ଜଳିର ଅନ୍ତର୍ଭୁକ୍ତ ଅଟେ। ଋଷି ପ୍ରାଣେ ଦେବାବତରଣ ଦୀର୍ଘ କବିତାଟି ମଧୁସୂଦନ ରାଓଙ୍କର କୁସୁମାଞ୍ଜଳି କବିତା ଗ୍ରନ୍ଥର ଅଂଶବିଶେଷ ଅଟେ। ଛାନ୍ଦମାଳା ଦ୍ୱିତୀୟ ଭାଗ ପୁସ୍ତକଟି ମଧୁସୂଦନ ରାଓଙ୍କ ଦ୍ୱାରା କେବେ ପ୍ରକାଶିତ ହୋଇଥିଲା? 1898 ମସିହାରେ ପ୍ରକାଶିତ ହୋଇଥିଲା ଛାନ୍ଦମାଳା ଦ୍ୱିତୀୟ ଭାଗ। ଜୀବନ ଚିନ୍ତା କବିତାଟି କବି ମଧୁସୂଦନ ରାଓଙ୍କ ଦ୍ୱାରା କେବେ ପ୍ରକାଶିତ ହୋଇଥିଲା? 1878ରେ ଜୀବନ ଚିନ୍ତା କବିତାଟି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଅତଏବ ଆଜିର ଆଲୋଚନାରେ ମଧୁସୂଦନ ରାଓଙ୍କ ସମ୍ପର୍କିତ ଆମେ 25ଟି କି 30ଟି MCQ discussion କଲେ, ଯାହାକି UGC NET JRF ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ନେକ୍ସଟ କାହା ଉପରେ ଆଲୋଚନା କରିବା ସେହି ବିଷୟରେ କହିବେ। Thank you.